ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କୁ ଗୋଟା କଲରା କରି ଦେଖେଇବି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ କରୁଛି।
ଗୋଟା କଲରା କରିବା ପାଇଁ ମୁଁ 4ଟି କଲରା ନେଇଛି, ଗୋଟେ ବଡ଼ ଆଳୁକୁ ବି ନେଇଛି। ସବୁକୁ ମୁଁ ଭଲ ଭାବରେ ସିଝେଇ ନେବି। ଦେଖନ୍ତୁ, ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଜିରାକୁ ନେଇଛି, ତାକୁ ମୁଁ ପେଷ୍ଟ କରିଦେବି। କଲରା ଆଳୁ ଆମର ଭଲ ଭାବରେ ସିଝିଗଲା। ଦେଖନ୍ତୁ, ମୁଁ ତାକୁ ଏବେ କାଢ଼ି ନେବି। ଭଲ ଭାବରେ ଥଣ୍ଡା ହେବା ପାଇଁ ତାକୁ ମୁଁ ଛାଡ଼ିଦେବି କିଛି ସମୟ। ମୁଁ ଆଳୁ ଚୋପା ଛଡ଼େଇ ନେଉଛି। ଏବେ ସେ ସିଝେଇକି ରଖିଛି କଲରା, ତାର ମଞ୍ଜି ବାହାର କରିନେବି। ଦେଖନ୍ତୁ, ମୁଁ ଛୁରୀ ଦ୍ୱାରା ମଝିରେ କାଟି ନେଉଛି। ଏବେ ମୁଁ କାଢ଼ି ନେଉଛି ଚାମଚ ସାହାଯ୍ୟରେ। ଟିକେ ଲୁଣ ହାତ ହେଇକି ମୁଁ ଏମିତି କରିଦେଉଛି, ସେମିତି ଯେମିତି ଅଲଣା ଲାଗିବନି। ଅଳ୍ପ ଲୁଣ ଦେବେ। ତାପରେ ଏଇ ମଞ୍ଜିକୁ ମୁଁ ଛେଚି ନେବି। ଏଗୁଡ଼ା ପକାଇ ଦିଅନ୍ତି, କିନ୍ତୁ ମୁଁ ଏଗୁଡ଼ାକୁ ପକାଇବିନି, ଏଟାକୁ ଛେଚି ଦେବି, ପୁରା ଗୁଣ୍ଡ କରିଦେବି। ମଞ୍ଜିକୁ ମୁଁ ଭଲ ଭାବରେ ଛେଚିଦେଲି। ଏବେ ଆଳୁ ଆଉ ସେଇ କଲରା ମଞ୍ଜିକୁ ମିଶାଇ ନେଉଛି ଏକାଠି, ପୁର ପ୍ରସ୍ତୁତ କରିବି। ଲୁଣ ଟିକେ ଦେଇଦେଉଛି ଏଠି। କଡ଼େଇରେ ମୁଁ ସୋରିଷ ତେଲ ଦେଉଛି, ଫୁଟଣ ଦେଲି, ଅଳ୍ପ କଞ୍ଚା ଲଙ୍କା, ଆଉ ପିଆଜ କଟା, ତାକୁ ଭଲ ଭାବରେ ଭାଜି ନେବି।
ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏଠି ମୁଁ ସେଇ ଆଳୁ ଆଉ କଲରା ମଞ୍ଜିକୁ ମିଶାଇ ରଖିଥିଲି, ତାକୁ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଭାଜି ନେବି।
ଆଳୁ ଆମର ଭଲ ଭାବରେ ଭାଜି ହେଇଗଲା। ମୁଁ ସେଠି ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ସେ ବାଟିକି ରଖିଥିଲି ସୋରିଷ ଗୋଟେ ଚାମଚ ଦେଇଦେଉଛି ଏଠି। ଟମାଟୋ ଟିକେ ଦେଇଦେଉଛି। ଆମେ ଏଠି ପାଣି ଦେବାନି, ଶୁଖିଲା ଶୁଖିଲା ପୁରା ରଖିବା। ଅଳ୍ପ ହଳଦୀ ଗୁଣ୍ଡ ଦେଉଛି।
ଆମର ପ୍ରସ୍ତୁତ ହେଇଗଲା। ଏ ପୁରକୁ ମୁଁ ଏବେ ଏଇଠି ଦେଇଦେଉଛି କଲରା ମଝିରେ। ଏହିପରି ଭାବରେ ଦେବେ। ଏଇଠି ମୁଁ ବେସନ ଟିକେ ନେଇଛି, 2 ଚାମଚ ବେସନ ନେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମିଶାଇ ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଦେଉଛି, ନହେଲେ ତାକୁ ଭାଜିଲା ବେଳକୁ ବା ଛାଣିଲା ବେଳକୁ ଫିଟିଯିବ। ତେଣୁ ମୁଁ ଏଠି ବେସନ ଲଗାଇ ଦେଉଛି।
ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତେଲ ଗରମ ହେଇଗଲା, ମୁଁ ଛାଣି ନେଉଛି। ମୁଁ ୟାକୁ ଛାଣି ନେଉଛି, ଆପଣମାନେ ତାୱାରେ ବି ଭାଜି ପାରିବେ। ଆମେ ତାକୁ ଭଲ ଭାବରେ ଛାଣି ନେବା। ଛଣା ହେଇଗଲା ଆମର, ଦେଖନ୍ତୁ, ମୁଁ ତାକୁ କାଢ଼ି ନେଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ପୁର ଦିଆ ଗୋଟା କଲରା।